ନମସ୍କାର, ଜୟ ଜଗନ୍ନାଥ। ତ ଏତେ ସାରା ବ୍ୟାଗ୍ ଦେଖିକି ଆପଣମାନେ ଭାବୁଥିବେ, ଏତେ ସାରା ବ୍ୟାଗ୍ ଏଠି କ'ଣ ପାଇଁ ଥୁଆ ହେଇଛି? ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଜାଣନ୍ତୁ ଆମେ କୁଆଡ଼େ ଯାଇଥିଲୁ। ତ ମୁଁ ଏଠି ରେଡ଼ି ହେଇଯାଇଥିଲି ମୋ ଆଈଙ୍କର ସ୍ପେଶାଲ୍ ବେଣୀ ସହିତ। ଆଉ ଦିଦି ଯେହେତୁ ଏଇଠି ବସିକି ଖାଉଥିଲା, ସେ ମୋତେ ଖୁଆଇଦେଲା। ଯଦି ଏଇ ମୋମେଣ୍ଟଟାକୁ କ୍ୟାପଚର୍ ନ କରିବ, ତ ଏଇ ମୋମେଣ୍ଟ ଆଉ କେବେ ଆସିବ କି ନାହିଁ କିଏ ଜାଣିଲା। ତ ସେ ମୋତେ ଖୁଆଇଦେଲା ଆଉ ମୁଁ ଭିଡ଼ିଓ କରିଦେଲି। ତାପରେ ଦେଖିପାରୁଥିବେ, ମୁଁ ମୋ ମମିକୁ ଭିଡ଼ିଓରେ ଆଣି ସାରିଲା ପରେ କେମିତି ଫୁଲେଇ ହେଇକି ଖାଉଥିଲି ଟିକେ ଛୋଟ ଛୁଆଙ୍କ ଭଳିଆ। ତାପରେ ଦିଦି ସେଇଥିପାଇଁ ହସୁଥିଲା, ସେଟାକୁ ବି କ୍ୟାପଚର୍ କରିଦେଲି। ତାପରେ ଆମେ ବଡ଼ ଦିଦିଙ୍କ ସହିତ ବାହାରି ଗଲୁ ମାର୍କେଟ। ତ ମାର୍କେଟରେ କ'ଣ କ'ଣ କିଣାକିଣି କଲୁ, ଆପଣମାନେ ଦେଖନ୍ତୁ। ନାଇଁ ନାଇଁ ନାଇଁ, ଖାଲି କ'ଣ ଭିଡ଼ିଓ ଦେଖିଦେଲେ ହେବ? କଥା ହେଲେ ସିନା ଭଲ ଲାଗିବ ଭିଡ଼ିଓ। ତ ଚାଲନ୍ତୁ, ମୋ ସହିତ କଥା ହେବା। ଆମେ ଆସିକି ପହଞ୍ଚି ଯାଇଥିଲୁ ବାହିଦ ଆଣ୍ଡ ସନ୍ସରେ। କ'ଣ କ'ଣ କିଣିଥିଲୁ, ଚାଲନ୍ତୁ ଦେଖିବା। ଆମେ ପ୍ରଥମେ ଯାଇଥିଲୁ ଶାଢ଼ୀ ଦେଖିବା ପାଇଁ। ଦେଖିପାରୁଥିବେ, ମୋ ଦିଦି କେମିତି ବଦମାସି କରିକି ତାର କ୍ଲଚର୍ଟା ଏଇଠି ଲଗେଇ ଦେଇଛି। ତାପରେ ଆମେ ଶାଢ଼ୀ ଦେଖିଲୁ। ବାକି ଦିଦିଙ୍କୁ ଗୋଟେ ଶାଢ଼ୀ ପସନ୍ଦ ଆସିଲା, ତ ଦିଦି ତାଙ୍କର ଗୋଟେ ଶାଢ଼ୀ ଆଣିଲେ। ଆଉ ଏତେ ସାରା ଶାଢ଼ୀ ଦେଖି ସାରିଲା ପରେ ମୋ ଦିଦିକୁ ଯେଉଁଟା ପସନ୍ଦ ଆସିଥିଲା, ସେଇଟାର ଅଲଗା କିଛି ନଥିଲା ଭଲ। ସେଥିପାଇଁ ଆମେ ଖାଲି ବଡ଼ ଦିଦିଙ୍କର ନେଇକି ଝିଅର ଦେଖିବାକୁ ଆସିଯାଇଥିଲୁ। ଝିଅର ଡ୍ରେସ୍ ଦେଖି ସାରିଲା ପରେ ଆମକୁ ସେ ଯେଉଁ ପିଙ୍କ ଫୁଲବାଲା ଡ୍ରେସ୍ଟା ପସନ୍ଦ ଆସିଥିଲା, ସେଥିପାଇଁ ଆମେ ତାକୁ ପ୍ୟାକ୍ କରିକି ଚାଲିଲୁ ତଳକୁ ବିଲ୍ କରିବା ପାଇଁ। ତ ଆମେ ଏଇଠିକି ଆସିକି ପହଞ୍ଚିଗଲୁ ବିଲ୍ କାଉଣ୍ଟରରେ। ବିଲ୍ କଲା ପରେ ଆମେ ଯିବାର ଥିଲା ଆଉ ଗୋଟେ ଜାଗାକୁ। ତ ମୁଁ ପିଲାବେଳର ସ୍ମୃତି ମନେ ପକାଉଥିଲି, ଏମିତି ଛୋଟବେଳେ କେମିତି ବ୍ୟାଗ୍ ନେଇକି ଯାଆନ୍ତି। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ସାମା ବୁଟିକ୍ରେ ଶାଢ଼ୀ ଦେଖିବା ପାଇଁ। ସାମା ବୁଟିକ୍ରେ ପହଞ୍ଚୁ ପହଞ୍ଚୁ ସେ ଯେଉଁ ଭାଇ ଆମର ଚିହ୍ନା ଥିଲେ, ସେ ଏଠି ନଥିଲେ। ତ ଆମେ ପଚାରିଦେଲୁ ଫାଷ୍ଟ, ତାପରେ ଯାଇଥିଲୁ ଭିତରକୁ। ମୋତେ ଦେଖିପାରୁଥିବେ, ଇଏ ମୋର ଭିଡ଼ିଓ କରିଥିଲା ବୋଲି ମୁଁ ଏମିତିଆ ମୁହଁ କରିଥିଲି। ତାପରେ ଦିଦି ତା'ର ଶାଢ଼ୀ ଦେଖିଥିଲା, ତାକୁ ଏ ଗ୍ରୀନ୍ କଲର୍ଟା ପସନ୍ଦ ଆସିଥିଲା। ତ ଆମେ କେଉଁଟା ଆଣିଛୁ, ସେଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତଥାପି ଏଇଥିରେ ଦେଖିଦିଅନ୍ତୁ ଆମେ କେଉଁ କେଉଁ ଶାଢ଼ୀ ଚଏସ୍ କରିଥିଲୁ। ତାପରେ ବଡ଼ ଦିଦିଙ୍କର ମୋର ଆସିକି ପହଞ୍ଚି ଯାଇଥିଲୁ କାଳିଆ ଲସି ପାଖରେ। ଯେହେତୁ ଏତେ ଜୋରେ ଗରମ ହେଉଥିଲା, ଆମେ ଆସି କାଳିଆ ଲସିରେ ଟିକେ ଲସି ପିଇଦେଲୁ। ଦିଦିଙ୍କୁ ଦେଖି ସାରିଲା ପରେ ମୁଁ ଦେଖିଦେଲି ଟିକେ ମୋତେ, ଆଉ ମୋତେ ନ ଦେଖିଲେ ଥୋଡ଼ି ହେବ। ତାପରେ ଆମେ ଯାଇଥିଲୁ ଆମର ବିଲ୍ କରିବା ପାଇଁ ଦିଦିର ଶାଢ଼ୀ ଆଉ ମୋର କ'ଣ ଆସିଛି, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଆମେ ଏତିକି ସପିଂ କରିସାରିଲା ପରେ ଆହୁରି ବି ବହୁତ ସାରା ଜିନିଷ ଆଣିଥିଲୁ। ବଡ଼ ଭଉଣୀମାନେ ଯାହା ଭାଗ୍ୟରେ ଥାଆନ୍ତି ନା, ତାଙ୍କର ପୁରା ଲକ୍ ପୁରା ଅଲଗା। କାରଣ ସେମାନେ ସବୁ ତୁମକୁ ଯେତେବେଳେ ମାର୍କେଟିଂ ପାଇଁ ନିଅନ୍ତି, ସବୁ ଖର୍ଚ୍ଚ ସେମାନେ କରନ୍ତି। ତ ସାନ